କାଶୀନଗର ବ୍ଲକ ଆନୁକୂଲ୍ୟରେ ଆଜି ସ୍ଥାନୀୟ ବିଜୁ କଲ୍ୟାଣ ମଣ୍ଡପଠାରେ ବ୍ଲକ ମଧ୍ୟରେ ଥିବା ପ୍ରତ୍ୟେକ ବିଦ୍ୟାଳୟରେ ଦଶମ ଶ୍ରେଣୀରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କ ଉପସ୍ଥିତିରେ ଏକ ନିଯୁକ୍ତି ପରାମର୍ଶ ଶିବିର ଅନୁଷ୍ଠିତ ହୋଇଛି। ଏହି ପରାମର୍ଶ ଶିବିରରେ ମିଳିତ ଜାତିସଂଘ ପରାମର୍ଶଦାତ୍ରୀ ସହ ଜିଲ୍ଲା ସଂଯୋଜିକା ମନ୍ଦାକିନୀ ସିଂ, ସରକାରୀ ପଲିଟେକ୍ନିକ୍ ଅନୁଷ୍ଠାନ ବେତଡ଼ାଗୁଡ଼ାର ଅଧ୍ୟକ୍ଷ ଗଦାଧର ମହାରଣା, ଜିଲ୍ଲା ନିୟୋଜନ ଅଧିକାରୀ ସୌଭାଗ୍ୟ ତ୍ରିପାଠୀ, ବ୍ଲକ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡି, କଡ଼ିଗା ସମିତି ସଭ୍ୟ ଶ୍ରୀଧର ଶିଆଳି, ସରପଞ୍ଚ ରାମପ୍ରସାଦ ପଟ୍ଟନାୟକ, ବାବୁରାଓ ଓ ପ୍ରଶାନ୍ତ ମିଶ୍ର ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀମାନେ କିପରି ବହୁ ପରିମାଣରେ ବୈଷୟିକ ଜ୍ଞାନ ବିଷୟରେ ଅବଗତ ହୋଇ ଏହି ଶିକ୍ଷା ପଢ଼ିବା ନିମନ୍ତେ ଆକୃଷ୍ଟ ହୋଇପାରିବେ ଏବଂ ବୈଷୟିକ ଜ୍ଞାନ ପାଇବା ପରେ ସେମାନଙ୍କୁ ନିଯୁକ୍ତି କ୍ଷେତ୍ରରେ କିପରି ଅଗ୍ରାଧିକାର ଭିତ୍ତିରେ ସୁବିଧା ସୁଯୋଗ ପାଇପାରିବେ, ସେଥି ନିମନ୍ତେ ବକ୍ତବ୍ୟ ରଖିଥିଲେ। ଯେଉଁ ଛାତ୍ରଛାତ୍ରୀମାନେ ଦଶମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି, ସେହି ଛାତ୍ରଛାତ୍ରୀମାନଙ୍କୁ ଗଜପତି ଜିଲ୍ଲାରେ ଥିବା ସରକାରୀ ଆଇଟିଆଇ, ଗୁମା ସରକାରୀ ପଲିଟେକ୍ନିକ୍ କଲେଜ ବେତାଗୁଡ଼ା ଓ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ରାୟଗଡ଼ା ଅନୁଷ୍ଠାନ ତରଫରୁ ବୈଷୟିକ ଶିକ୍ଷା ପଢ଼ିବା ପାଇଁ ଅଧିକରୁ ଅଧିକ ସୁବିଧା ଓ ସୁଯୋଗ ଯୋଗାଇ ଦିଆଯିବା ସହ ଛାତ୍ରଛାତ୍ରୀମାନଙ୍କୁ ରହିବା ନିମନ୍ତେ ଛାତ୍ରାବାସ, ଭଲ ପଢ଼ିବା ପିଲାମାନଙ୍କୁ ଛାତ୍ରବୃତ୍ତି ଓ ଏସ୍ଏସ୍ଟି ଓବିସି ପିଲାମାନଙ୍କୁ ଷ୍ଟାଇପେଣ୍ଡର ବ୍ୟବସ୍ଥା ରହିଥିବା କହିଥିଲେ। ସେମାନେ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେଲା ପରେ ଭବିଷ୍ୟତରେ କେଉଁ ପାଠ୍ୟକ୍ରମ ଅଧ୍ୟୟନ କଲେ ନିଜ ନିଜ କ୍ୟାରିୟର ସୁଦୃଢ଼ କରିପାରିବେ, ତତ୍ସଙ୍ଗେ ନିଶ୍ଚିତ ନିଯୁକ୍ତି ପାଇବା ସହ ଆତ୍ମନିର୍ଭରଶୀଳ ହୋଇପାରିବେ, ସେ ନେଇ ଗଜପତି ଜିଲ୍ଲା ମହିଳା ସଶକ୍ତିକରଣ ତରଫରୁ ଆସିଥିବା ମିଳିତ ଜାତିସଂଘର ଜିଲ୍ଲା ସଂଯୋଜିକା ମନ୍ଦାକିନୀ ସିଂ ବକ୍ତବ୍ୟ ରଖିଥିଲେ। ସେହିପରି କାଶୀନଗର ବ୍ଲକ କାର୍ଯ୍ୟାଳୟଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦେବା ନିମନ୍ତେ ଏକ ନିଯୁକ୍ତି ମେଳା କାଶୀନଗର ଗୋଷ୍ଠୀ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ମେଳାରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ବିଭିନ୍ନ ଗ୍ରାମରୁ ଆସି ଅଂଶଗ୍ରହଣ କରିଥିଲେ। ଏହି ଛାତ୍ରଛାତ୍ରୀମାନଙ୍କୁ ଗଜପତି ଜିଲ୍ଲା ନିୟୋଜନ ତରଫରୁ ବିଭିନ୍ନ ସଂସ୍ଥାରେ ନିଯୁକ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ତୃଣମୂଳ ସ୍ତରରୁ ପିଆର୍ଆଇ ସଦସ୍ୟମାନଙ୍କୁ ଏହି ନିଯୁକ୍ତି ମେଳାର ସୁଯୋଗ ନେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାବଲମ୍ବୀ କରିବା ଏବଂ ସେମାନଙ୍କୁ ଆତ୍ମନିର୍ଭରଶୀଳ ହୋଇ କର୍ମ ନିଯୁକ୍ତିରେ ସଂଶ୍ଳିଷ୍ଟ କରାଇବା ନିମନ୍ତେ ଏହି ନିଯୁକ୍ତି ମେଳା ଆୟୋଜନ କରାଯାଇଥିବା ଗଜପତି ଜିଲ୍ଲା ନିୟୋଜନ ଅଧିକାରୀ ଶ୍ରୀ ତ୍ରିପାଠୀ ବକ୍ତବ୍ୟ ରଖିଥିଲେ।
ମିଳିତ ଜାତିସଂଘ ଆମର ସେକେଣ୍ଡ ଚାନ୍ସ ଏଜୁକେସନକୁ ନେଇକି କାମ କରୁଛେ, କିନ୍ତୁ ମୁଁ ବିଶେଷ କରି ଶିକ୍ଷା ବିଭାଗରେ କାମ କରୁଛି। ଆଉ ଅଲଗା ପ୍ରକାର କାମ ମଧ୍ୟ ଚାଲିଛି, ଯେଉଁଟାକି ଆମର ଏସ୍ଏଚ୍ଜି ମାମାନଙ୍କୁ ମଧ୍ୟ ନେଇକି କରାହେଉଛି। ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଢ଼ି ପାରୁନାହାନ୍ତି, ସେମାନଙ୍କୁ ତାଙ୍କର ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। କିନ୍ତୁ ସେଇଟା ଗଜପତି ଜିଲ୍ଲାରେ ବର୍ତ୍ତମାନ କାମ କରୁନାହିଁ। ପ୍ରଦାନ ସହିତ ଆମେ ମିଳିତ ପ୍ରଦାନ ସହିତ ଆମେ ସହଭାଗିତାରେ କାମ କରୁଛୁ।
ଆଉ ଓଡ଼ିଶା ସରକାରଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଣ୍ଡରରେ ପିଲାମାନଙ୍କୁ ଦକ୍ଷତା ବିକାଶ କରିବେ, ତାପରେ ତାଙ୍କୁ ଚାକିରି। ITI ଆଉ ପଲିଟେକ୍ନିକ୍ ସବୁ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। ଆଉ ଯେଉଁଠି ଆମର ଯେହେତୁ ଦୂର କିଛି ଜାଗାରେ କାଶୀନଗରରେ ITI ନାହିଁ, ପିଲାମାନେ ଆରାମସେ ଆବାସିକ ହିସାବରେ ରହିକି ପଢ଼ିପାରିବେ। ସବୁ ITIରେ ଝିଅ ପିଲାଙ୍କ ପାଇଁ ଆଉ ପୁଅ ପିଲାଙ୍କ ପାଇଁ ବି ହଷ୍ଟେଲ୍ସ ଅଛି। ପିଲାଙ୍କୁ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ କୌଣସି ଆବଶ୍ୟକତା ନାହିଁ, ଆରାମସେ ସେଠି ରହିକି ITIରେ ପାଠ ପଢ଼ିପାରିବେ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।